ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଖବର, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଦିଲ୍ଲୀ ସଂସଦ ଭବନରେ ଆହତ ହୋଇଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏବଂ ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି, ଯାହା ସାଂସଦ ପ୍ରତାପ ଷଡ଼ଙ୍ଗୀ ରାହୁଲ ଗାନ୍ଧୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ଦେଇଥିବା ବେଳେ ସେ ସାଂସଦ ଜଣକ ମୋ ଉପରେ ପଡ଼ିଯିବାରୁ, ମୋ ସଂସଦ ଭବନ ସିଡ଼ି ଉପରୁ ପଡ଼ିଯିବାରୁ ମୋ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଖବର ଆସି ପହଞ୍ଚୁଛି, ଆମ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରାଯାଉଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଦିଲ୍ଲୀ ସଂସଦ ଭବନରେ ଆହତ ହୋଇଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ରାହୁଲ ଗାନ୍ଧୀଙ୍କ ବିରୋଧରେ ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ରାହୁଲ ଗାନ୍ଧୀ ଜଣେ ସାଂସଦକୁ ଧକ୍କା ଦେଇଥିବା ବେଳେ ସେ ସାଂସଦ ଜଣକ ମୋ ଉପରେ ପଡ଼ିଯିବାରୁ, ମୁଁ ସଂସଦ ଭବନ ସିଡ଼ି ଉପରୁ ପଡ଼ିଯିବାରୁ ମୋ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ରିପୋର୍ଟ, ଆମ ନ୍ୟୁଜ୍।